ମୋ ନାଁ ନୀତିଶ୍ରୀ ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି ସସ୍ମିତା ଲେଙ୍କାଙ୍କୁ, ସେ କିଭଳି ଟିଚର ଥିଲେ? ତାଙ୍କୁ ହରାଇବା ପରେ ଆପଣ ଯେଉଁ ସେ ବିଦାୟ ନେଲା ପରେ ଏଠି କେହି ସେ ସ୍ଥାନ ପୂରଣ କରିପାରିବେ ବୋଲି ଭାବୁଛ କି?
ତାଙ୍କ ସ୍ଥାନ ତ କେହି ବି ପୂରଣ କରିପାରିବେ ନାହିଁ। ସେ ଆମର ଅତ୍ୟନ୍ତ ପ୍ରିୟ ଶିକ୍ଷୟିତ୍ରୀ ଥିଲେ। ମୁଁ ଜୀବନରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିଛି, ମାତ୍ର ତାଙ୍କ ପରି କେହି ନୁହନ୍ତି। ସମସ୍ତେ ଗୋଟେ ପିରିୟଡ଼ ନେଲା ପରେ, ଗୋଟେ ପିରିୟଡ଼ ପଢ଼େଇଲା ପରେ ବିରକ୍ତି ହେଇଯାଆନ୍ତି କି ଆଉ ପଢ଼େଇ ହେବନି ଯାହା ବି। କିନ୍ତୁ ସିଏ ଆମର ଏମିତି ଶିକ୍ଷୟିତ୍ରୀ ଥିଲେ, ଯଦି ତାଙ୍କୁ 7ଟା ପିରିୟଡ଼ ବି କୁହାଯିବ ପଢ଼େଇବାକୁ, ସେ କେବେ ବି ମନ ଊଣା କରନ୍ତିନି। ସେ 7ଟା ପିରିୟଡ଼ ପଢ଼ାନ୍ତି। ଆମେ ବୋରିଂ ହେଇଯାଉଥିବୁ, ଦିଦି ଆଉ ନୁହେଁ, ଆଉ ନୁହେଁ, ତଥାପି ସିଏ କହୁଥିବେ, ନା, କୋର୍ସ ପଛେଇ ଯାଇଛି, ଆଗକୁ ଯିବା, ଆଗକୁ ଯିବା।
ତାଙ୍କର ଯେଉଁ ବିଦାୟ ପରେ କ'ଣ ଅନୁଭବ କରୁଛ ତାଙ୍କ ବିଦାୟରେ?
ତାଙ୍କର ବିଦାୟ ପରେ ତ ନିଜକୁ ବହୁତ ଅତ୍ୟନ୍ତ ମାନେ ଦୁଃଖପୂର୍ଣ୍ଣ ଲାଗୁଛି କି ଯେ ଆମେ ସବୁଠାରୁ ମାନେ ହତଭାଗ୍ୟ ପିଲାମାନେ ଯେ ଆମର ଦଶମ ଶ୍ରେଣୀର ହିଁ ଦିଦି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି।
ପରିଚୟ?
ନମସ୍କାର, ମୋ ନାଁ ପ୍ରଜ୍ଞା ଜେନା। ମୁଁ କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ।
ଯେ ଦିଦି ସସ୍ମିତା ଲେଙ୍କା ଆଜି ବିଦାୟକାଳୀନ ସମ୍ପର୍କ ଉତ୍ସବ ପାଳନ ହେଉଛି, ସେ ବାବଦରେ କ'ଣ?
ଦିଦି ଆମର ବହୁତ କିଛି ଥିଲେ। ଦିଦିକୁ ଆମେ ମା ବୋଲି ତୁଳନା କରିପାରିବା, କାହିଁକିନା ଯେତେବେଳେ ମା ଗୋଟେ ସନ୍ତାନର ସବୁ ଅଳି ଅଝଟ ସହିଥାଏ, ଠିକ୍ ସେହିପରି ଦିଦି ଆମର ସମସ୍ତ ଡାଉଟ୍କୁ ସେମାନେ ବହୁତ ସରଳ ଭାବରେ ସଲ୍ଭ କରିଦିଅନ୍ତି। ଆମେ ଯେତେବେଳେ ବି କହୁ, ଦିଦି ନା, ଏତିକିରେ ଆମେ ଥକିଯିବୁ, ଦିଦି କିନ୍ତୁ କୁହନ୍ତି, ଜୀବନ ପଥରେ କେବେ ବି ଥକିବ ନାହିଁ। ଶ୍ରୀକୃଷ୍ଣଙ୍କ ପରି ଦିଦି ଆମର ଥିଲେ ଜଣେ ସାରଥୀ, ଯିଏକି ସବୁବେଳେ ଆମକୁ ଆଗକୁ ନେବାର ପ୍ରେରଣା ଦେଉଥିଲେ ଆଉ କହୁଥିଲେ, ଆଗକୁ ବଢ଼ି ଚାଲ, ସେ ଆଗରେ ବହୁତ କଣ୍ଟା ଅଛି, ଯାହାକୁ ପାର କରି ଗଲା ପରେ ତୁମେ ନିଶ୍ଚିତ ଗୋଟେ ଭଲ ସିଂହାସନ ଉପରେ ବସିପାରିବ।
ତାଙ୍କ ସ୍ଥାନ ଆଉ କିଏ ପୂରଣ କରିପାରିବେ?
ନା, ଏଇଟା କେବେ ବି ସମ୍ଭବ ନୁହଁ, କାହିଁକିନା ଦିଦିଙ୍କ ଭଳିଆ ଦିଦି ଆମେ ଆଉ ପାଇବୁ ନାହିଁ। ଦିଦି ବହୁତ ସରଳ, ଶାନ୍ତ ସ୍ୱଭାବର। ଆଉ ସେମାନେ କହୁଥିଲେ, ଶିକ୍ଷାଟା ବଡ଼ କଥା ନୁହଁ, ଆମେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିଲେ, ଏଇ ଜାତି ସମାଜର ଉନ୍ନତି କରିପାରିଲେ ଯାଇ ଆମର ନାଁ ଇତିହାସରେ ରହିବ। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଠ ପଢ଼ି ଦେଇପାରିବା, କିନ୍ତୁ ଯଦି ଆମେ ସମାଜର ଉନ୍ନତି କରିନପାରିବା, ତେବେ ଆମ ନାଁ କେବେ ଉଜ୍ଜଳ ହେଇପାରିବ ନାହିଁ। ଯେମିତିକି ଲେଙ୍କା ଦିଦି, ଲେଙ୍କା ଦିଦି ଆମକୁ ପଢ଼ାଉଥିଲେ। ଲେଙ୍କା ଦିଦିଙ୍କ ପାଠପଢ଼ା ପାଇଁ ଦିଦି ଆଜି ଏ ସ୍କୁଲରେ ଗର୍ବିତ।
ବର୍ଷ ସର୍ଭିସ୍ କରିଛି, ତା ମଧ୍ୟରେ ଏଇ 19 ବର୍ଷ ମୋର ଅମୂଲ୍ୟ ମୁହୂର୍ତ୍ତ ଥିଲା। ପ୍ରତ୍ୟେକ ସମୟରେ ମୁଁ ଆନନ୍ଦ ଉପଭୋଗ କରୁଥିଲି।
ବର୍ତ୍ତମାନ ଆପଣ କେବେ ବିଦ୍ୟାଳୟ ଜଏନିଂ କରିଥିଲେ? କେତେ ବର୍ଷ ହେଲାଣି ବିଦ୍ୟାଳୟରେ ପାଠ
ଏଇ ବିଦ୍ୟାଳୟରେ ମୁଁ 19 ବର୍ଷ ହେଲା କଲିଣି, 19 ବର୍ଷରୁ ଉର୍ଦ୍ଧ୍ୱ।
କେବେ ଜଏନିଂଟା କେବେ?
2006 ମସିହା ଜୁଲାଇ 1।
ଆପଣ ଏଠୁ ଗଲା ପରେ ଆପଣ ମାନେ ନିଜକୁ ତ ବହୁତ ଏକା ଫିଲ୍ କରିବେ, କ୍ଲାସ୍ ରୁମ୍ ଛାଡ଼ିଲା ପରେ କେମିତି କ'ଣ ସମୟ ବିତେଇବେ ଦିଦି କୁହନ୍ତୁ।
ସେ କଥା ନୁହେଁ, ମୁଁ ଅବଶ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବେଶୀ ସମୟ କଟାଏ ନାହିଁ। ବହି ପଢ଼ାପଢ଼ି, ତାପରେ କର୍ମ ଜଞ୍ଜାଳ। କିନ୍ତୁ ମୋ ଶାଶୁ ଯିଏ, ସେ ଏବେ ବେଡ଼୍ ରିଡିନ୍, ଆଉ ସ୍ୱାମୀ ବି ସେମିତି ରିଟାୟାର୍ଡ଼। ତେଣୁ ତାଙ୍କ ମଧ୍ୟରେ ଘର ସଂସାର କରିବାକୁ ମୋର ଇଚ୍ଛା।
ଶିକ୍ଷା ସହିତ ରିଟାୟାର୍ଡ଼ ପରେ ଶିକ୍ଷା ସହିତ ପୁଣି ଜଡ଼ିତ ହେଇକି ରହିବେ ନା ଶିକ୍ଷାଠାରୁ ଦୂରେଇକି ରହିବେ?
ସେ କଥା ଚିନ୍ତା କରିନି। ଯଦିଚ ମୋତେ କିଛି ଅନୁଷ୍ଠାନରୁ ନିମନ୍ତ୍ରଣ ଆସିଛି, ମୋର ଦେହ ରିସେଣ୍ଟ ପୁଣି ଦେହ ଖରାପ ହେଇଥିବାରୁ ଏଇ ଅନୁଷ୍ଠାନକୁ ବି ମୁଁ କିଛି ଦିନ ପାଇଁ ଯାହା ମୋର କର୍ତ୍ତବ୍ୟ ନିର୍ବାହ କରିବା କଥା ଠିକ୍ ଭାବରେ କରିପାରିନଥିଲି 4-6 ଦିନ। ତେଣୁକରି ମୁଁ ସେଇଟା ନେକ୍ସଟ ଚିନ୍ତା କରିପାରୁନି କ'ଣ ହେବ।
ବିଦ୍ୟାଳୟର ପାରିପାର୍ଶ୍ୱିକ ବାବଦରେ କ'ଣ କହିବେ?
ପାରିପାର୍ଶ୍ୱିକ ଅବସ୍ଥା କଥା କହିବି, ଆପଣମାନେ ତ ଦେଖୁଛନ୍ତି। ମୁଁ ଚାହେଁ ଏ ବିଦ୍ୟାଳୟର ଆଗରୁ ଯେଉଁ ସୁନାମ ଥିଲା, ସେଇ ସୁନାମଟା କେମିତି ଫେରି ଆସୁ, ମୁଁ ବହୁତ ଖୁସି ହେବି।
ବର୍ତ୍ତମାନ ବିଦ୍ୟାଳୟରେ ଏମିତି ତ ବିଦ୍ୟାଳୟର କ୍ୟାମ୍ପସରେ ବର୍ତ୍ତମାନ ପିଲାମାନଙ୍କୁ ପଢ଼ିବା ପାଇଁ ସୁବିଧା ନାହିଁ, ସେଥିପାଇଁ ପିଲାମାନଙ୍କ କମି ହେଉଛି କି, କମ୍ ହେଉଛି କି?
ସୁବିଧା ପାଠପଢ଼ାରେ କିଛି ବାଧକ ନୁହେଁ। ପାଠପଢ଼ା ପାଠପଢ଼ା ବାଟରେ ଯିବ। ବର୍ତ୍ତମାନ ତ ବହୁତ ସୁବିଧା ସରକାର ଦେଇଛନ୍ତି, ବହି ଖାତା, ତାପରେ ଖାଦ୍ୟପେୟ ଇତ୍ୟାଦି, ତାପରେ କିଛି ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି। କହିହେବନି, ଆମେ ପଢ଼ିଲା ବେଳେ, ମୁଁ ବି ସରକାରୀ ସ୍କୁଲରେ ଛାତ୍ର ଥିଲି ସେତେବେଳେ, ଛାତ୍ରୀ ଥିଲି ସେତେବେଳେ, ଯାହା ଦିଆଯାଉଥିଲା ମଝି ପିରିୟଡ଼ରେ ସବୁକିଛି ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ସବୁ ଆସୁଛି, କିନ୍ତୁ ତାକୁ ପ୍ରପର୍ ୱେରେ ୟୁଟିଲାଇଜ୍ କଲେ, utilize first thing, second thing ହେଉଛି ମେଣ୍ଟେନାନ୍ସ। ଖାଲି ଯେ କରିଦେଲେ କିଛି ହେବନି। ଆମେ ରାସ୍ତାଟା କରିଦେବା କିନ୍ତୁ ମେଣ୍ଟେନ୍ କରିବା ନାହିଁ, ରାସ୍ତା ଖାଲ ହେବ, ଖମା ହେବ, ତାପରେ ଆମ ପିଲାମାନେ ପଢ଼ିବେ, ଆମେ ପଢ଼ିବା ଇତ୍ୟାଦି। ତେଣୁ ଖାଲି ଯେ କରିଦେଲେ ହେବନି, ତା'ର ମେଣ୍ଟେନାନ୍ସ ହିଁ ମୁଖ୍ୟ ଜିନିଷ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଥ୍ରୋରେ ଯେ କେମିତି କେବଳ ଗଢ଼ିଦେବା ବା କରିଦେବା ବା ଦେଇଦେବା ସେଇଟାରେ ନ ରହିକି ତା'ର ମେଣ୍ଟେନାନ୍ସ ରହୁ, ଯାହାଦ୍ୱାରା କି ଯେଉଁଟାକି ବହୁତ ଦିନ ପାଇଁ ସେ ଜିନିଷ ରହିପାରିବ ଏବଂ ସମସ୍ତେ ଲାଭବାନ ହେବେ।
ମୋ ନାଁ ସରଳାବାଳା ପାଢ଼ୀ। ମୁଁ ଏଇ କୋଠାର ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ସସ୍ମିତା ଦିଦି ଆଜି ଅବସର କାଳୀନ ବିଦାୟ ନେଉଛନ୍ତି, ତାଙ୍କ ବାବଦରେ କ'ଣ କହିବେ?
ବିଜ୍ଞାନ ଶିକ୍ଷୟିତ୍ରୀ ସସ୍ମିତା ଲେଙ୍କା, ଯିଏକି ଦୀର୍ଘ 19 ବର୍ଷ ହେଲା ଆମ ବିଦ୍ୟାଳୟରେ ଅଧ୍ୟୟନରତ ଥିଲେ, ଯାହାକି ଆଜି ଆମ ସମସ୍ତଙ୍କର ଦୁଃଖର ମାନେ ସୀମା ରହୁନାହିଁ ଯେ କି ତାଙ୍କୁ ଆଜି ଆମେ ବିଦାୟ ଦେଉଛୁ। କାରଣ ସେଇଭଳି ଏକ ମିଷ୍ଟଭାଷୀ, ସରଳ, ନିଷ୍କପଟ ଶିକ୍ଷୟିତ୍ରୀ ଆମେ କେବେ ପାଇବୁନି। ସବୁ କ୍ଷେତ୍ରରେ ତାଙ୍କର ସୁନାମ ରହିଛି ଆଉ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି, ସହକର୍ମୀମାନଙ୍କୁ ମଧ୍ୟ ବହୁତ ସୁନ୍ଦର ବ୍ୟବହାର, ସବୁ ଭଲ ପାଆନ୍ତି। ଆଉ ତା ସହିତ ତାଙ୍କର ପାଠପଢ଼ା ଶୈଳୀ ବହୁତ ସୁନ୍ଦର, ଯାହାକି ଏତେ ସରଳ ଯେ ଛୁଆମାନେ ସବୁ ଭୁଲ ମାନେ ବୁଝିପାରନ୍ତି ସରଳ ଭାବରେ, ଆଉ ସମସ୍ତେ ବି ତାଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ଆଉ ତାଙ୍କ ଭଳି ଜଣେ ଭଲ ଶିକ୍ଷୟିତ୍ରୀ ଏଇ ବିଦ୍ୟାଳୟ ହରେଇଲା। ଆଉ ବି ଆମେ ସେଇଭଳି ଏକ ଶିକ୍ଷୟିତ୍ରୀ ପାଇବୁ ବା ଶିକ୍ଷକ ପାଇବୁ, ବିଜ୍ଞାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯାହା ବି ଆମେ ପାଇବୁ, ନିଶ୍ଚିତ ଭବିଷ୍ୟତରେ ପାଇବୁ, କିନ୍ତୁ ତାଙ୍କ ଭଳି ଆମେ କେବେ ପାଇବୁ ସେଇଟା ଆମେ କେହି ସହକର୍ମୀ ତଥା ପିଲାମାନେ ଆମେ ବିଶ୍ୱାସ କରିପାରୁନାହିଁ। କାରଣ ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯାହାକି ତାଙ୍କର କର୍ତ୍ତବ୍ୟ ନିଷ୍ଠା ଆଉ ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ବା ତାଙ୍କର ଯେଉଁ ନିଶା ଥିଲା ପାଠ ପଢ଼ାଇବା, ତାଙ୍କର ପିରିୟଡ଼ ଯେଉଁ ସରିଯାଏ କେତେବେଳେ ବି ସେ ଜାଣିପାରନ୍ତିନି। ଆମେ ଯାଇକି ଛିଡ଼ା ହେଲେ ଯେ ମୁଁ ବିଶେଷ କରି ମୋ କଥା କହୁଛି ଯେ ତାଙ୍କର ସେକେଣ୍ଡ ପିରିୟଡ଼ ପରେ ମୋର ଥାର୍ଡ଼ ପିରିୟଡ଼ ଥାଏ। ସେକେଣ୍ଡ ପିରିୟଡ଼ ସରିକି 15 ମିନିଟ୍ ହେଇଯାଇଥାଏ ବି ମୁଁ ଯାଇକି 10 ମିନିଟ୍ ଛିଡ଼ା ହେଲା ପରେ ଦିଦି କ୍ଲାସ୍ରୁ ବାହାରନ୍ତି। ତେଣୁ ତାଙ୍କର ଶିକ୍ଷାଦାନ ଶୈଳୀ ଏତେ ସୁନ୍ଦର, ଯାହାକି ସବୁ ପିଲା ବି ମନେ ରଖିବେ, ଆମେ ସହକର୍ମୀମାନେ ମନେ ରଖିବୁ। ଆଉ ସେଇଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ହରାଇବା ଆମର ଏଇ ବିଦ୍ୟାଳୟ ତଥା ଗ୍ରାମବାସୀ ତଥା ପିଲାମାନଙ୍କ ସମସ୍ତଙ୍କ ପାଇଁ ଦୁଃଖର ବିଷୟ।
ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ ସସ୍ମିତା ଦିଦି।
ତେଣୁ
ଆପଣ ଯେଉଁ ସହକର୍ମୀଙ୍କ ସହିତ କିପରି?
ସହକର୍ମୀ ଆଉ ସମସ୍ତଙ୍କର ସୁଖ ଦୁଃଖରେ ସେ ଭାଗିଥିଲେ, ଆଉ କାହା ମନରେ କଷ୍ଟ ଦେଲା ଭଳି କଥା ସେ କେବେ କହିନାହାନ୍ତି। ଯାହାର ବି ସମସ୍ୟା ଥାଏ, ସେ ଏମିତି ସରଳ ଭାବରେ ତାକୁ ସମାଧାନ କରିବା ପାଇଁ ବାଟ ଦେଖାଇ ଦିଅନ୍ତି। ସେଥିପାଇଁ ସେ ଆମର ସମସ୍ତଙ୍କର ଚିର ନମସ୍ୟ, ଯାହାକି ତାଙ୍କର ଅବଦାନ ଆମେ କେବେ ବି